ପ୍ରୟାଗରାଜ ମହାକୁମ୍ଭରେ ମୌନୀ ଅମାବାସ୍ୟା ଦିନ ଦଳାଚକଟା ଘଟିଥିଲା। ଏଥିରେ ଅନେକ ଲୋକଙ୍କର ମୃତ୍ୟୁ ଘଟିଥିଲା। ଏଥିମଧ୍ୟରୁ ପ୍ରୟାଗରାଜର ଜିରୋ ରୋଡରେ ରହୁଥିବା ଖୁଣ୍ଟିଗୁରୁ ମଧ୍ୟ ଏହି ଘଟଣା ପରେ ନିଖୋଜ ଥିଲେ। ଖୁଣ୍ଟିଗୁରୁଙ୍କ ଘରେ 13ତମ ଦିନରେ ଶୁଦ୍ଧିଘର ଚାଲିଥିଲା। ଏଥିପାଇଁ ସନ୍ଧ୍ୟାରେ ଲୋକଙ୍କୁ ଭୋଜନ କରାଇବା ପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା। ଏହି ସମୟରେ ଏଭଳି ଏକ ଘଟଣା ଘଟିଲା, ଯାହାକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ। ଯେଉଁ ମୃତ ଖୁଣ୍ଟି ଗୁରୁଙ୍କ ନାମରେ ଶୁଦ୍ଧିକ୍ରିୟା ଚାଲିଥିଲା, ସେହି ବ୍ୟକ୍ତି ଅଚାନକ ସମସ୍ତଙ୍କ ନଜରକୁ ଆସିଥିଲେ। ଏହି ବ୍ୟକ୍ତିଙ୍କୁ ଦେଖିବା ପରେ ଶୁଦ୍ଧିଘର ଏକ ଭୋଜିରେ ପରିଣତ ହୋଇଗଲା। ତାକୁ ଦେଖି ପଡ଼ୋଶୀ ଏବଂ ପରିବାର ଲୋକେ ଖୁସି ହୋଇଯାଇଥିଲେ। 13 ଦିନ ପର୍ଯ୍ୟନ୍ତ କୁଆଡ଼େ ଥିଲେ, ଏ ବିଷୟରେ ଯେତେବେଳେ ଖୁଣ୍ଟି ଗୁରୁଙ୍କୁ ପଚରା ଯାଇଥିଲା, ସେତେବେଳେ ସେ ଉତ୍ତର ଦେଇଥିଲେ ଯେ ସେ ସାଧୁ ସନ୍ଥଙ୍କ ଏକ ଗୋଷ୍ଠୀ ସହ ଚାଲି ଯାଇଥିଲେ। ସେଠାରେ ସେ ଗଞ୍ଜେଇ ସେବନ କରିଥିଲେ। ଏହାପରେ ସେ କିଛି ଜାଣି ନପାରି ଶୋଇପଡ଼ିଥିଲେ।